ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଡିଜିପି ସମ୍ମିଳନୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ରହିଛି। ଡିଜିପି ସମ୍ମିଳନୀରେ ଯୋଗଦାନ କରିବେ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଏକ ଆକର୍ଷଣୀୟ ବାଲୁକା କଳା ମାଧ୍ୟମରେ ସ୍ୱାଗତ କରିଛନ୍ତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଥିବା ଏହି ବାଲୁକା କଳାକୃତିରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରତିକୃତି ସହିତ welcome to Odisha ରହିଛି। ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ପ୍ରୋତ୍ସାହିତ କରନ୍ତି। ଓଡ଼ିଶାର କଳାକାରମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥାନ୍ତି ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଆଜି ଅନରେବୁଲ ପ୍ରାଇମ୍ ମିନିଷ୍ଟର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅନରେବୁଲ ହୋମ୍ ମିନିଷ୍ଟର ଅମିତ ଶାହଜୀ ଓଡ଼ିଶା ଆସୁଛନ୍ତି ଡିଜି କନଫରେନ୍ସରେ ଯୋଗ ଦେବା ପାଇଁ। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସାହର ଦିନ ଆଜି ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ଅନରେବୁଲ ହୋମ୍ ମିନିଷ୍ଟର ଅମିତ ଶାହଜୀଙ୍କୁ ସ୍ୱାଗତ ଜଣାଇଛୁ ଏବଂ welcome to Odisha, ସ୍ୱାଗତମ ମୋଦିଜୀ, ସ୍ୱାଗତମ ଅମିତଜୀ ବୋଲି ଆମେ ମେସେଜରେ ଲେଖିଛୁ। ଅନରେବୁଲ ପ୍ରାଇମ୍ ମିନିଷ୍ଟର ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ଓଡ଼ିଶାର କଳାକାରମାନଙ୍କୁ ସେ ସବୁବେଳେ ଉତ୍ସାହିତ କରନ୍ତି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଉଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।